ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ଶୁଭ ସ୍ତମ୍ଭ ସ୍ଥାପନ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିଗାଁଠାରେ ଚାଲିଛି ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିରର ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ମହୋତ୍ସବରେ ଶହ ଶହ ମହିଳା ସାମିଲ ହୋଇଥିଲେ ଏବଂ ସ୍ଥାନୀୟ ପୋଖରୀରୁ ପାଣି ଆଣି କଳସ ସ୍ଥାପନ କରିଥିଲେ। ସମଲେଶ୍ୱରୀ ମାଙ୍କ ବିଗ୍ରହ ସମ୍ମୁଖରେ ଶୁଭସ୍ତମ୍ଭ ସ୍ଥାପନ କରିଥିଲେ। ପୂଜକଙ୍କୁ ବିବାହ କରାଇଥିଲେ। ପୂଜକ ମାୟାଧର ବରିହା ଏବଂ ଗୋମତୀ ବରିହାଙ୍କୁ ବିବାହ କରାଇଥିଲେ ଏବଂ ମା ସମଲେଶ୍ୱରୀ ମାଙ୍କ ଦର୍ଶନ କରିବା ପାଇଁ ଅନେକ ଦୂରରୁ ଭକ୍ତ ଆସିଥିଲେ। ଏହି ପରମ୍ପରା ପୂର୍ବପୁରୁଷରୁ ଚାଲିଛି ଆସିଛି। ଆସିଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କଇଁଟାବାହାଲରୁ ଶ୍ରୀମତୀ ସୁଭଦ୍ରା ବରିହା ତାଙ୍କ ସ୍ୱାମୀ ଗୌରୀଶଙ୍କର ବରିହା ମନ୍ଦିରକୁ ଦାନ କରିଥିବା କହିଛନ୍ତି ମନ୍ଦିରର ମୁଖ୍ୟ ପରିଚାଳକ ଶାନ୍ତିରାମ ବରିହା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ପ୍ରବୀଣ କୁମାର ଦାସ, ପୂର୍ବତନ ସରପଞ୍ଚ, ଦହିଗାଁ ଗ୍ରାମ ପଞ୍ଚାୟତ।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ବାବଦରେ କିଛି ଟିକେ କୁହନ୍ତୁ ସାର୍।
ହଁ, ଏଇଟା ପ୍ରାୟ ଦୀର୍ଘ ଦିନରୁ ଚାଲି ଆସିଛି ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା। ଆଉ ଆମର ତ ସମ୍ବଲପୁରରେ ସମଲେଶ୍ୱରୀଙ୍କର ମନ୍ଦିର ବି ରହୁଛି, ଆଉ ତାର ଗୋଟେ ଇନ ଗୋଟେ ଶାଖା ମନ୍ଦିର ରହିକିରି ଇନ ମାଙ୍କର ପୂଜା ଦୀର୍ଘ ଦିନ ପ୍ରାୟ ବହୁତ ବର୍ଷ ହେଲାନ ଚାଲିଛେ। ତ ସବୁ ଇ ଦିନକେ ଟାକିକି ଥିତନ୍ ସବୁ ଗାଁ ମା, ଆଉ ପୂଜା ଅର୍ଚ୍ଚନା ଏଇନ ଜୋରସୋରରେ ହେସି। ଆଉ ମା ସମସ୍ତଙ୍କ ଭକ୍ତମାନଙ୍କର ମନସ୍କାମନା ବି ପୂର୍ଣ୍ଣ କରି ଆସିଛନ୍। ସେଥିଲାଗି ଲୋକଙ୍କର ବିଶ୍ୱାସ ବହୁତ ଜୋରରେ ଅଛି ସମଲେଶ୍ୱରୀଙ୍କର ପ୍ରତି। ଆଉ ଏଇଟା ଚାଲୁ ରହିଛେ, ଚାଲୁ ରହିବା ବି ଆଗକେ।
ମୋର୍ ନାଁ ହଉଛେ ସନାତନ ଭୋଇ। ମୁଇଁ ଏଠାନେ ଗୋଟେ ରିଟାୟାର୍ଡ ପ୍ରାଇମେରୀ ଟିଚର୍। ଆଉ 1959 ସାଲରୁ ମୁଇଁ ଏଇନା ଟିଚର୍ ହେଇକିରି ଅବସ୍ଥାପିତ ଥିଲି। ବର୍ତ୍ତମାନ ରିଟାୟାର୍ଡ ହେଇକିରି ମୋର 20 ବର୍ଷ ହେଲା। ଆଉ ଏଇ ଯେନ୍ ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ଏଇଟା ସମଲେଇ ପୂଜା। ଆମର ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ଯେନ୍ ଦିନ ଆମର ସମ୍ବଲପୁର ରାଜ୍ୟ ଗଡ଼ଜାତ ଗଠନ ହେଲା, ସେଦିନ ଠାନୁ ସମ୍ବଲପୁରରେ ଏ ଦେବୀ ପୂଜା ପାଉଛନ୍। ଆଉ ଆମର୍ ଦହେଗାଁରୁ ଆମର୍ ଶୁଣବାକେ ମିଲିଛେ, ଆମର୍ ଦହେଗାଁରେ ବି ଯେନ୍ ବସ୍ତି ସ୍ଥାପନ ହେଲା, ସେଦିନ ଠାନୁ ସମଲେଇ ପୂଜା ଆମର୍ ଦହେଗାଁରେ ବି ଚାଲି ଆସୁଛେ। ଆଉ ରୀତିମତ ପ୍ରତିବର୍ଷ ତାଙ୍କର ଯେନ୍ ତିହାର ଦିନ ମାନେ ଅଛେ, ଆମର୍ ନୂଆଖାଇ, ତାପରେ ଦଶହରା, ନବମୀ, ଏ ଯେନ୍ ପୁନି, ତାପରେ ଆମର୍ ଚୈତ ମାସେ ଏସବୁ ରୀତିମତ ପୂଜା ହେଉଛେ। ଆଉ ଏଇଟା ଆମର୍ ଥିବାର ତକ୍, ଦହେଗାଁ ବସ୍ତି ଥିବାର ତକ୍, ବୋଧହୁଏ ମଣିଷ ସମାଜ ଥିବାର ତକ୍ ଏଇଟାର ପୂଜା ବନ୍ଦୀ ହୁଏ। ଆଉ ଏଇଟା ସମସ୍ତଙ୍କର ଗୋଟେ ଅଧିଷ୍ଠାତ୍ରୀ ଇଷ୍ଟ ଦେବୀ ଆଉ ଏ ପୂଜା ହେଇ ଆସୁଛେ, ହଉଥିବ।
ଧନ୍ୟବାଦ।
ବରଗଡ଼ରୁ ଭଗବତୀଆ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।